ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଚାଲନ୍ତୁ ମୁଁ ଆପଣଙ୍କ ପାଇଁ ନିମ ପିତା। ନିମ ପିତା, କଥାରେ ଅଛି, ରୁଚ ନ ଖା ପିତା, ପଢ଼ ନ ପଢ଼ ଶୁଣ ଗୀତା। ପିତା ତ ଦେହ ପାଇଁ ହିତ। ଆଉ ଆପଣ କହିବେ, ଏ ହେ, ଏ ଲିମ୍ବ ପିତାଟାକୁ ଆଣିକି ନେଟ୍ରେ ଶୋ କରେଇଛନ୍ତି। ନାଇଁ, ଆପଣ ଥରେ ଟ୍ରାଏ କରନ୍ତୁ। ଆଉ 6 ମାସରେ ଥରେ ନିମ ପିତା ଖାଇବା ଭଲ, ଦେହ ପାଇଁ ଭଲ। ଆଉ ଆଜିକାଲି ଆଧୁନିକ ଯୁଗ ତ ଯାବତୀୟ ଜିନିଷ ଚଟାପଟା ପାଟି ଜିନିଷ ମିଳୁଛି, ଯାହାକି ଖାଇ ଦେଉଛନ୍ତି, ବିଭିନ୍ନ ପ୍ରକାର ରୋଗ ହେଉଛି। ତ ପିତା 6 ମାସରେ ଥରେ ଖାଆନ୍ତୁ ଆଉ ଦେହ ପାଇଁ ହିତ। ଦେଖନ୍ତୁ, ମୁଁ ଏଠି ଲିମ୍ବ ପିତା ଯଦିଓ ପାଇଛି, ଯାହା ଯେତିକି ପାଇଛି, ବୁଢ଼ା ବୁଢ଼ା ପତ୍ର ଟିକେ ପାଇଛି। ଆପଣ ଚାହିଁଲେ କଅଁଳିଆ ପତ୍ର ଆଣିକି ଆପଣ ଏହାକୁ ଭାଜିପାରିବେ। ଦେଖନ୍ତୁ, ମୁଁ ଏଠି ଲିମ୍ବ ପତ୍ରକୁ ଛୋଟ ଛୋଟ ପିସ୍ କରି କାଟିନେଲି, ଆକୁ ଧୋଇ ଦେଇକି କାଟିନେଲି। ଏଠି ରସୁଣ, ଆଳୁ ଛୋଟ ଛୋଟ ପିସ୍ କରି, ଆଉ ଗୋଟେ ବାଇଗଣ ଦେଇଛି, ଆଉ ବଢ଼ି ଟିକେ, ଆଉ ଲଙ୍କା। ଆପଣଙ୍କ ଫୁଟଣ ରଖିନି, ଇଏ କରିନି, ସେ କରିନି, ତ ଫୁଟଣ ତ ଆପଣ ଫୁଟେଇବେ ନା। ଚାଲନ୍ତୁ, ଆମେ ଏବେ ପ୍ରସ୍ତୁତ କରିବା ଲିମ୍ବ ପିତା। ତେଣୁ ପ୍ରଥମ ମୁଁ କଡ଼ାରେ ଆଗେ ତେଲ ଟିକେ ପକାଇ ନେବି। ଆମେ ନେଇଥିବା କଞ୍ଚା ଲିମ୍ବ ପତ୍ର ଟିକେ ଫ୍ରାଏ କରିଦେବା, ତେଲ ପକାଇକି ଫ୍ରାଏ କରିଦେବା। ଫ୍ରାଏ କରିଦେଇକି ତାପରେ କ'ଣ କରିବା? ଦେଖନ୍ତୁ, ଗୋଟେ ତେଲ ପକାଇଦେଲି। ତେଲ ପକାଇକି ଆମେ ଏବେ ତାକୁ ଟିକେ ଜାଳ ଦେଇକି, ମାନେ ହାଇ ଫ୍ଲେମ୍ରେ ଭାଜିଦେବା। ଭାଜିଦେବା ଯେମିତି ହାତକୁ ଟିକେ କଡ଼କଡ଼ିଆ ଲାଗିବ। ଦେଖନ୍ତୁ, ଏବେ ଟିକେ ଭଲସେ ଭାଜିଦେବା। ଆଗେ ଭାଜି ନେବା ଯେମିତି ମାନେ ଆଗରୁ ଆମେ କ'ଣ ଆମର ସବୁ ରଖନ୍ତି, ଲିମ୍ବ ପିତାକୁ ଷ୍ଟୋର୍ କରିକି ରଖନ୍ତି, ମାନେ ଖରାରେ ଥୋଇକି ଶୁଖେଇ ସାଖେଇ ଡବାରେ କରି ରଖନ୍ତି। ଆମେ ଏମିତି କଞ୍ଚା ପତ୍ରକୁ ଭାଜି ଦେଇକି ତାକୁ ପୁରା ଏମିତି ଭଲସେ ଭାଜିଗଲେ ଯେମିତି ହାତରେ ମଳିଦେଲେ ଗୁଣ୍ଡ ହେଇଯିବ, ତ ସେଇଭଳିଆ ଭାଜିଦେବା। ଭଲସେ ଭାଜିଦେବା। ସେମିତି କଡ଼ାରେ ବସ୍ ଟିକେ ହାଇ ଫ୍ଲେମ୍ ଦେଇ ଦେଇକି ଭାଜିଦେବେ। ଭାଜି ଦେଇକି ଯେହେତୁ ପତ୍ର ଟିକେ ଇଏ ହେଇଗଲାଣି, ଅଳ୍ପ ହେଇଯିବ ଲିମ୍ବ ପିତା। ପିତା ମାନେ କ'ଣ, ଟିକେ ପକାଇଲେ ମେଞ୍ଚେଇ ହେଇଯିବ ପିତା, ସବୁ ପିତା। ଆଉ ପିତା ତ ଖାଇବା ଦରକାର, ଯେହେତୁ ଖରା ଦିନ ହିସାବରେ ପିତା ଟିକେ ନିହାତି ଶରୀର ପାଇଁ ଦରକାର। ଆଉ ଚାଲନ୍ତୁ, ଏବେ ଯେହେତୁ ଆମ ଭଜାଟା ହେଇ ଆସିଲାଣି, ଆମେ ଏବେ କାଢ଼ି ନେବା। ଆଚ୍ଛା, ଚାଲନ୍ତୁ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଯାଇକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଏତେ ଦେଖନ୍ତୁ, ଏବେ ଆମେ କାଢ଼ି ନେବା। ହଁ, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ, ଆପଣଙ୍କ ପିତା କେମିତି ଲାଗିଲା। ଆଉ ଖାଆନ୍ତୁ ଆଉ କମେଣ୍ଟ କରନ୍ତୁ, ଜଣାନ୍ତୁ। ଶରୀର ପାଇଁ ପିତା ତ ନିହାତି ଦରକାର। ଆପଣ 6 ମାସରେ ଥରେ ପିତା ନିଜେ ଖାଆନ୍ତୁ, ପରିବାରକୁ ଖୁଆନ୍ତୁ। ଚାଲନ୍ତୁ, ଏବେ ମୁଁ ଏଥିରେ ଟିକେ ପାଣି ଦେଇ ଦେଇଥିବି। ଆପଣ ବାଇଗଣଟା କ'ଣ କରେ ତରକାରୀ, ମାନେ ତରକାରୀଟା କ'ଣ ମେଞ୍ଚି ମେଞ୍ଚି କରେଇଦିଏ ଆଉ ଟିକେ ପିତା ଅଂଶ କମ୍ କରିଦିଏ। ଯେହେତୁ ଆଗେ ଭାଜି ନେଲେ, ଆମେ ବାଇଗଣ ଆଉ ଆଳୁଟାକୁ ସିଝେଇ ଦେବା। ଆପଣ ଆଳୁ ପକାନ୍ତୁ ନ ପକାନ୍ତୁ, ଏମିତି ଆଳୁ ନ ପକାଇଲେ ବି ଚଳିବ। ବାଇଗଣ ବି ଟିକେ ପକାଇବା, ବାଇଗଣ ଟିକେ ମେଞ୍ଚି ମେଞ୍ଚି ହେବ। ଆଉ ଚାଲନ୍ତୁ, ମୁଁ ଆଳୁ ପକାଇ ଦେଇଛି। ଏବେ ଆମେ ଟିକେ ହଳଦୀ ଲୁଣ ପକାଇକି ଆମେ ଘୋଡ଼େଇ ଦେବା, ସିଝେଇ ଦେବା। ସିଝେଇ ସାରିଲେ ଆମେ ତାକୁ ଫୁଟେଇବା। ଦେଖନ୍ତୁ, ଏବେ ହଳଦୀ ଟିକେ, ଲୁଣ ପକାଇ ନେବା। ପକାଇ ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 10 ମିନିଟ୍ ଖଣ୍ଡେ ଆମେ ତାକୁ ସିଝେଇ ଦେବା। ଆଉ ଯଦିଓ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ମୋତେ କୁହନ୍ତୁ କମେଣ୍ଟ କରିକି। ଯେହେତୁ ମୁଁ ଏ ଚ୍ୟାନେଲକୁ ନୂଆ ଆସିଛି, ଚ୍ୟାନେଲକୁଟା କ୍ରିଏଟ୍ କରିବା ଟିକେ ପ୍ରୋବ୍ଲେମ୍ ହେବ, କଷ୍ଟ ହେବ। ମୁଁ ସବୁ ନିଜେ ଫେସ୍ ହେଇ କରୁଛି। ଆଉ ଦେଖନ୍ତୁ, ଆପଣ ଆଗେ ମୋତେ ଉତ୍ସାହିତ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ମୋତେ ଉତ୍ସାହିତ କରନ୍ତୁ, ଯାହାକି ମୋତେ ଖୁସି ଲାଗିବ। ଯାହା ହଉ, ମୋ ଫ୍ରେଣ୍ଡସ୍ ମାନେ ମୋତେ ଏନକରେଜ୍ କରୁଛନ୍ତି, ମୋତେ ଭଲ ପାଇବା ଅଛି। ଚାଲନ୍ତୁ, ଏକୁ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଆମର ଟିକେ ସିଝି ଆସିଲାଣି। ଯଦିଓ ଆମକୁ ଭଲେଇକି ଦେଖନ୍ତୁ, ପୁରା ହେଇଗଲା, ପାଣି ମରିଗଲାଣି। ଟିକେ ମେଞ୍ଚି ମେଞ୍ଚି ବି ହେଇଯିବ। ଆମେ ଏମିତି ତାକୁ ଖଡ଼ିକାରେ ଟିକେ ଚିପି ଚିପି ଦେଲେ। ଦେଖ, ଏବେ ଗୋଟେ ଥାଳିକୁ ଆମେ ଉଜାଡ଼ି ଦେବା। ଉଜାଡ଼ି ଦେଇକି ଚାଲନ୍ତୁ, ଏବେ ଆମେ ଗୋଟେ କଡ଼ାଟାକୁ ଧୋଇ ନେବା। ଧୋଇ ଦେଇକି ଆକୁ ଟିକେ ଟିକେ ତେଲ ପକାଇବା, ବେଶୀ ତେଲ ପକାଇବାନି, ତେଲ ଦେହ ପାଇଁ ଖରାପ। ଟିକେ ତେଲ, ଟିକେ ଫୁଟଣ ଆଉ ଛେଚି ନେଇଥିବା ଲଙ୍କା ଆଉ ରସୁଣ। ଲଙ୍କା ରସୁଣ ତ ଆମ ଓଡ଼ିଆ ଘରର ପ୍ରାୟ ଭଜାରେ ଲଙ୍କା ରସୁଣ ଛେଚାଟା ଟିକେ ପଡ଼ିଗଲେ ସ୍ମେଲଟା ତ ଭଲ ବାସେ। ଆଉ ଚାଲନ୍ତୁ, ୟାକୁ ଟିକେ ଛେଚି ଦେଇକି ଆମେ ଫୁଟଣଟା ଫୁଟିଯାଉ। ସେଇଟା ଏତେ ସମୟ ଲାଗୁଛି ଫୁଟିବା ପାଇଁ, ଏତେ ସମୟ ଧରିକି ମୋବାଇଲ ରହିବ, ଏତେ ଗୋଟା କରିବ। ଚାଲନ୍ତୁ, ଏବେ ଫୁଟଣଟା ଫୁଟିଗଲାଣି। ଏବେ ଆମେ ପକାଇଦେବା ରସୁଣଟାକୁ। ରସୁଣ ଫୁଟ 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 ଶୀଘ୍ର ଫୁଟିବା ପାଇଁ ଟାଇମ୍ ଲାଗୁଛି। ଓକେ, ଚାଲନ୍ତୁ, ଆଉ କ'ଣ କରିବି? ହଁ, ଏବେ ଆମେ ରସୁଣ ନେଇଥିବା, ରସୁଣ ଛେଚା ପକାଇଦେବା। ପକାଇ ଦେଇକି ଆକୁ ଟିକେ ଫ୍ରାଏ କରିଦେବା। ଭଲସେ ଟିକେ ଫ୍ରାଏ କରିବେ, କାରଣ ରସୁଣଟା ଟିକେ ମରିବ। ଦେଖନ୍ତୁ, ହେଇଗଲାଣି ରସୁଣ। ଏବେ ନେଇଥିବା ଆମେ ପରିବାକୁ ପକାଇଦେବା। ଯେହେତୁ ମୁଁ ବଡ଼ିଟା ଭଜା ବଡ଼ି ନେଇଯାଇଛି, ଏବେ ନେଇଥିବା। ଏବେ ହେଇଆଇଲାଣି, ହେଇ ଆସିଲାଣି। ଆମେ ଏବେ କ'ଣ ପକାଇବା? ଏ ଯେଉଁ ପରିବା ନେଇଥିବା ପରିବା, ସିଝା ପରିବାଟାକୁ ଗୋଳେଇ ଦେବା। ଗୋଳେଇ ଦେଲା ପରେ ହେଇଗଲା। ପିତାଟାକୁ ଟିକେ ପଛରେ ପକାଇବେ, ପୁରା ବେଶୀ ପିତା ହେଇଯିବ। ତ ପିତା ଯେଉଁ ବାଟରେ ହେଲେ ଆମ ଦେହକୁ ଗଲେ ଗଲା। ତ ପିତା ଟିକେ, ହଁ, ଏବେ ଟିକେ ତାକୁ ନକ ନକ କରିଦେବା। ଆମର ବୁଢ଼ୀ ମା' ମାନେ କହନ୍ତି, ତାକୁ ଟିକେ ନକ ନକିଆ କର। ଆଚ୍ଛା, ନକ ନକ କରିଦେବା। ନକ ନକ କରିକି ଆମେ କ'ଣ କରିବା? ଟିକେ ନକ ନକିଆ ହେଇଗଲାଣି। ଏବେ ଆମେ ନେଇଥିବା ବଢ଼ି ଆଉ ଲେମ୍ବୁ ପିତାକୁ ପକାଇଦେବା। ବଢ଼ିକି ଟିକେ ଆପଣ ଭାଜିଦେବେ, କହିବେନି ଭାଜିଲା ଦେଖେଇଲେନି ମୋତେ କାହିଁକି। ତ ବଢ଼ି ଭାଜିଦେବେ, ଟିକେ ଫ୍ରାଏ ଟିକେ କରିଦେବେ। ଆଉ ଏବେ ଆମେ ଟିକେ ଭଲସେ ଫ୍ରାଏ କରିନେବା। ଫ୍ରାଏ କରିକି ଦେଖନ୍ତୁ, ଫ୍ରାଏ କରିନେବା। ତ ଫ୍ରାଏ ହେଇ ଆସିଲାଣି। ଏବେ ଆମେ ତାକୁ ଭଲସେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଆମର ପ୍ରସ୍ତୁତ ହେଇଗଲାଣି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ ତ ମୋ ପାଇଁ।